ଷ୍ଟାଫ ସିଲେକ୍ସନ ବୋର୍ଡ଼ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବିରେ ଭାରତର ଛାତ୍ର ଫେଡେରେସନ ଏସ୍‌ଏଫ୍‌ଆଇ ଓ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଡ଼ିୱାଇଏଫ୍‌ଆଇ ତରଫରୁ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଓଡ଼ିଶା ଷ୍ଟାଫ ସିଲେକ୍ସନ ବୋର୍ଡର ନିଯୁକ୍ତି କ୍ଷେତ୍ରରେ ହୋଇଥିବା ନିଲାମ, ଜାଲିଆତି, ବ୍ୟାପକ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ଭାରତର ଛାତ୍ର ଫେଡେରେସନ ଏସ୍‌ଏଫ୍‌ଆଇ ଏବଂ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଡ଼ିୱାଇଏଫ୍‌ଆଇ ତରଫରୁ ଆଜି ବ୍ରହ୍ମପୁର କମାପଲ୍ଲୀ ଛକଠାରେ ବିକ୍ଷୋଭ ଓ ପ୍ରତିବାଦ ସଂଗଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏସ୍‌ଏଫ୍‌ଆଇର ପୂର୍ବତନ ଛାତ୍ରନେତା ବସନ୍ତ ନନ୍ଦ ଯୋଗଦେଇ ଷ୍ଟାଫ ସିଲେକ୍ସନ ବୋର୍ଡ଼ ଜରିଆରେ ସରକାରୀ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି, ତାହା ରାଜ୍ୟ ସରକାରଙ୍କ ଅପାରଗତା ହିଁ ଦାୟୀ ବୋଲି କହିଥିଲେ। ନିଯୁକ୍ତି କ୍ଷେତ୍ରରେ ଲାଞ୍ଚ କାରବାର, ଜାଲିଆତି ଯୋଗୁଁ ବହୁ ମେଧାବୀ ଯୁବକ ଯୁବତୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଣୁ ତଳଠାରୁ ଉପର ପର୍ଯ୍ୟନ୍ତ ହୋଇଥିବା ଦୁର୍ନୀତିର ସ୍ୱତନ୍ତ୍ର ଅନୁସନ୍ଧାନ କରି ଏସ୍‌ଆଇଟି ଦଳ ଦ୍ୱାରା ତଦନ୍ତ କରି ଦୋଷୀଙ୍କ ଉପରେ କଠୋର ଦଣ୍ଡ ବିଧାନ କରିବାକୁ ସେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବାକୁ ସେ ଆହ୍ୱାନ ଦେଇଥିଲେ। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ ଫେଡେରେସନ ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନ, ସମ୍ପାଦକ ଅଜିତ ପାଣିଗ୍ରାହୀ, ଶ୍ରୀଧର ପ୍ରଧାନ, ପ୍ରଦୀପ ମଣ୍ଡଳ, ଟୁକୁନା ସ୍ୱାଇଁ, କୃଷ୍ଣ ତରାଇ, ବୈରାଗୀ ମଲ୍ଲିକ, ସୁମନ୍ତ ଦଳବେହେରା ଏବଂ ଛାତ୍ର ଫେଡେରେସନ ନେତା ଚନ୍ଦ୍ରଶେଖର ନାୟକ, ବିଶାଲ ନାୟକ, ସମୀର ସାହୁ ଏବଂ ସୁମନ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।